Welcome back to our channel. This is the basic spoken English course and today is the day 4. ତ ମୁଁ ୟା ପୂର୍ବରୁ ଅଲରେଡି ତିନିଟା କ୍ଲାସ୍ ନେଇସାରିଛି। ଯଦି ଆପଣମାନଙ୍କ ଭିତରୁ କେହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଡିସ୍କ୍ରିପସନ ବକ୍ସରେ ସେ ଭିଡିଓସର ଲିଙ୍କ ଅଛି, ଆପଣ ଚେକ୍ କରିକି ଦେଖିପାରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆଉ ଭିଡିଓ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ଲାଇକ୍ କରିବେ, ଡିସଲାଇକ୍ ବି କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ଆଉ ହଁ, ଯଦି ଭଲ ଲାଗୁଛି ନିହାତି ଅନ୍ୟମାନଙ୍କ ସହିତ ସେୟାର କରିବେ। ତ today's class is very important. କାହିଁକି ଇମ୍ପୋର୍ଟାଣ୍ଟ ସେଟା ଆପଣ ଏ ଭିଡିଓ ଦେଖିଲେ ହିଁ ଜାଣିପାରିବେ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣ ସମସ୍ତଙ୍କୁ କହିଦଉଛି, ଯଦି ଆପଣଙ୍କର ମୋଟିଭ ଅଛି କି ଆପଣ ଏଇ ମୁଁ ଯୋଉ ଡେ ୱାଇଜ ନଉଛି ଆପଣ କ୍ଲାସ ଆଟେଣ୍ଡ କରିବେ, ଆଉ ମୁଁ ଯୋଉ ପ୍ରୋସିଜିଓରରେ ଆପଣଙ୍କୁ ନଉଛି ପଢଉଛି ଆପଣ ସେଇ ପ୍ରୋସିଜିଓରରେ ଯିବେ। ଯଦି ଆପଣ ଏମିତି ନର୍ମାଲ ଆସିଛନ୍ତି କି ହଁ କଣ କହୁଛନ୍ତି ଦେଖିଦେବା, ଏଗୁଡ଼ା ତ ମୁଁ ସବୁ ଜାଣିଛି ଅଲରେଡି, ତ ମୁଁ ଜାଣିଛି, ତ ସ୍କିପ୍ କରି କରିକି ଆପଣ ଦେଖିକି ପଳଉଛନ୍ତି, ସେମିତି କିଛି ନାହିଁ ଆଜ୍ଞା। ଆପଣ ତ ବହୁତ ସାରା ଭିଡିଓ ଦେଖି ସାରିବେଣି, ବହୁତ ସାରା ବି ସେଣ୍ଟେନ୍ସେସ୍ ଶୁଣିପାରିବେନି। ମୁଁ ବି ବହୁତ ସାରା ସେଣ୍ଟେନ୍ସେସ୍ ପ୍ରାକ୍ଟିସ କ୍ଲାସରେ ପଢଉଛି। ତ ଏଇ କ୍ଲାସ କରିବା କଣ ମୋ ରିଜନ କଣ ନା ସେଟା ଆଉ ସେ କ୍ଲାସ ଆଉ ଏଇ କ୍ଲାସ ଭିତରେ ବହୁତ କିଛି ଡିଫରେଣ୍ଟ ଅଛି। କଣ ନା ସେଟା କେବଳ ଆପଣ ଶୁଣିବେ ଆଉ କହିବେ, ଏଟା କଣ ମୁଁ ଆପଣଙ୍କୁ ଲାଇଭରେ ପ୍ରାକ୍ଟିସ କରଉଛି। ମୁଁ ବି ଆପଣଙ୍କ ସହିତ ପ୍ରାକ୍ଟିସ କରୁଛି, ଆପଣଙ୍କୁ ବି ଦଉଛି ଟାସ୍କ, ଆପଣ ବି ସେଠି ପ୍ରାକ୍ଟିସ କରୁଛନ୍ତି ଡାଇରେକ୍ଟ କ୍ଲାସରେ, ଆଉ କୋଉଠି ନୁହଁ। ତ ମୋ କ୍ଲାସ କରିବାର ମୋଟିଭ କଣ ନା ଆମେ କ୍ଲାସ କରିବା, ମୁଁ ଆପଣଙ୍କୁ ଯାହା ବି ଟାସ୍କ ଦେବି ଆପଣ ତ କ୍ଲାସ ମାଧ୍ୟମରେ ହିଁ କହିବେ। ତା ଛଡା ଆପଣଙ୍କୁ ଟାଇମ ଯେତେବେଳେ ମିଳୁଛି ଆପଣ ମିନିମମ୍ 20ଟା ଏକ୍ସାମ୍ପଲ କୁହନ୍ତୁ। ଶୁଣିଲେ କିଛି ବି ହବନି ଆପଣ, କାରଣ ଶୁଣି ଶୁଣିକି ଏତେ ବର୍ଷ ହେଲା ଆସିଲେଣି, ପଢି ଦଉଛନ୍ତି, ବୁଝିପାରୁଛନ୍ତି, ସବୁ କିଛି କରିପାରୁଛନ୍ତି, କିନ୍ତୁ କହିପାରୁନାହାନ୍ତି। କାହିଁକି କହିପାରୁନାହାନ୍ତି? କାହିଁକି ନା ଆପଣ କହିବା ପ୍ରାକ୍ଟିସ କରିନାହାନ୍ତି, ଠିକ ନା? କହିବା ପ୍ରାକ୍ଟିସ କରିନାହାନ୍ତି। ତ ଚାଲନ୍ତୁ ଡେରି ନକରି ଭିଡିଓକୁ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଗଲାଣି, ଆଉ ବି ଆଜି ଭିଡିଓଟା ବହୁତ ଲେନ୍ଥି ହେଇପାରେ, ତ ମାଇଣ୍ଡଫୁଲି କେୟାରଫୁଲି ଭିଡିଓକୁ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ 100% ୱାରେଣ୍ଟି ଦଉଛି, ଆପଣ ଏଇ ଭିଡିଓ ଦେଖିଲା ପରେ ଆପଣ ଆଜି ନିହାତି ଇଂଲିଶ କହିବେ। ଯଦି ନିହାତି ଇଂଲିଶ ନ କହିବେ, ଆପଣ ମତେ କମେଣ୍ଟ ସେକ୍ସନରେ କହିବେ। ପ୍ରାକ୍ଟିସ କଲେ ଆଜ୍ଞା ସବୁ କିଛି ପସିବଲ, କିଛି ବି ଇମ୍ପସିବଲ ନାହିଁ ଦୁନିଆରେ। ଇମ୍ପସିବଲ କଣ? I am possible. ବୁଝି ହଉଛି? ତ ଆଜିର ଟପିକ କଣ ନା ଆମର, ଆପଣ ତ ଥମ୍ବନେଲ ଦେଖିକି ଜାଣିପାରିଥିବେ ଅଲରେଡି କି ଆଜିର ଟପିକ ହଉଛି ଆମର ଡେଲି ରୁଟିନ। ଆପଣ ସକାଳୁ ଉଠିବା ପାଖରୁ ଆରମ୍ଭ କରିକି ରାତିକି ଶୋଇଲା ପର୍ଯ୍ୟନ୍ତ ଆପଣ ଯେକୌଣସି ବି ଛୋଟ ଛୋଟ କାମ କରୁଛନ୍ତି ନା, ତାକୁ କେମିତି ଆଜି ଆମେ ଡାଇରେକ୍ଟ ମୁଁ ଆପଣଙ୍କୁ ଶିଖେଇବି, ଆପଣ ବି କହିପାରିବେ ସେଟା। କିଛି ବି କୋଉଠି ଦେଖିବାର ନାହିଁ, ଆପଣ ଡାଇରେକ୍ଟଲି କହିବେ ସେଗୁଡା କେମିତି ଆପଣଙ୍କ ଡେଲି ରୁଟିନ। ତ ଆମେ ଏବେ ବେସିକରେ ଅଛନ୍ତି ଯେହେତୁ ଆମେ ସିମ୍ପଲ ସିମ୍ପଲ ସେଣ୍ଟେନ୍ସେସ୍ ଆମେ ଶିଖିବା, କହିବା ଶିଖିବା, ଠିକ ଅଛି? ସୋ ଡେଲି ରୁଟିନଟା ସମସ୍ତଙ୍କର ବି ଇକ୍ୱାଲ ନୁହଁ, ସେମ୍ ନୁହଁ। ଯଦି if you are a doctor, then you go to clinic. If you are a teacher, you go to school. If you are a student, you go to school, college, university. ଆଉ ଯଦି ଆପଣ ଜଣେ ବ୍ରାହ୍ମଣ ହେଇଥିବେ, ତାହେଲେ ଆପଣ ଯାଉଥିବେ ମନ୍ଦିରକୁ ପୂଜା କରିବା ପାଇଁ। ତ ଇଭେନ ସମସ୍ତଙ୍କର କଣ ନା ଡେଲି ରୁଟିନଟା ଡିଫରେଣ୍ଟ ଥାଏ, କାହାର ବି ସେମ୍ ନଥାଏ। କିଏ ପିଲାଠୁ ନେଇକି ବୁଢା ହୁଅନ୍ତୁ କି ସମସ୍ତଙ୍କର ଡେଲି ରୁଟିନଟା ଆମର କଣ ନା ଡିଫରେଣ୍ଟ ସମସ୍ତଙ୍କର। ହଁ, କିଛି ଅଛି ସେମ୍, ଯେମିତିକି ହେଇଗଲା ବ୍ରଶ କରିବା। ସମସ୍ତେ ବ୍ରଶ କରୁଛନ୍ତି, ସକାଳୁ ଉଠୁଛନ୍ତି, ସମସ୍ତେ ବ୍ରଶ କରୁଛନ୍ତି। ବ୍ରଶ କରିବା, ଖାଇବା, ପିଇବା, ଶୋଇବା, ଗାଧେଇବା, ଏଗୁଡା ସବୁ ପ୍ରାୟ ସମସ୍ତଙ୍କର କଣ ନା ଏଗୁଡାକ ସେମ୍ ଥାଏ। ତ ଆପଣଙ୍କୁ କଣ କହିବାକୁ ପଡିବ ନା ଏବେ ନା ଆପଣଙ୍କୁ କହିବାକୁ ପଡିବ କି I dash everyday. ଆପଣ କଣ କରନ୍ତି, ଯୋଉ ଡ୍ୟାସ୍ ରହିଲା ସେଠି ଆପଣଙ୍କୁ କଣ କରିବାକୁ ପଡିବ ନା ସେ ଆକ୍ସନଟା ଆପଣ ଯାହା କରନ୍ତି ସେ ଡ୍ୟାସରେ ସେଇ ଆକ୍ସନଟା କହିବେ। ଯେମିତିକି ହେଇଗଲା, so don't be confuse students. ଆପଣ ଯେମିତି ହେଇଗଲା ଆପଣଙ୍କ ସମସ୍ତଙ୍କର ଗାଧୋଇବା ହେଲା, ବ୍ରଶ କରିବା, ଖାଇବା, ପିଇବା, ଶୋଇବା, ଏଗୁଡାକ ସବୁ କଣ ନା ସେମ୍ ସେମ୍ ଥାଏ, ପ୍ରତିଦିନ ଆପଣ ସେଇଆ କରନ୍ତି। ସୋ ଆପଣମାନେ ଯୋଉଠି ବି ଅଛନ୍ତି, I don't know about this, but anywhere you are, ଆପଣ ଯୋଉଠି ବି ଅଛନ୍ତି, ଆପଣ ଘରେ ଥାଇପାରନ୍ତି କିମ୍ବା ଆଉ କୌଣସି ପ୍ଲେସରେ ଥାଇପାରନ୍ତି, ଆପଣ ସେଟା କୁହନ୍ତୁ, ଠିକ ଅଛି? ଆପଣ କୁହନ୍ତୁ। So I am in my home, so I will tell you here. So what all I do every day, I am telling you. So first of all ମୁଁ 10ଟା ଜିନିଷ ଆପଣଙ୍କୁ କହିଦଉଛି, ମୋର 10ଟା ଆକ୍ସନ କଣ, ମୁଁ ପ୍ରତିଦିନ କଣ କରେ ମୁଁ ଆପଣଙ୍କୁ କହିଦେବି। ଦେନ୍ ଆପଣଙ୍କ ଟର୍ନ ପଡିବ, ଆପଣ କହିବେ, ଠିକ ଅଛି? କଣ କହିବାକୁ ପଡିବ ନା I dash ଯୋଉ ରହିଲା ସେଠି ଆକ୍ସନ ରହିବ ଏଭ୍ରିଡେ। ବୁଝି ହଉଛି? କ୍ଲିୟର? ତ ମୁଁ କଣ କରେ ସେଟା କହୁଛି। So first of all, I brush my teeth every day. I go to toilet every day.
I take bath every day. I eat food every day. I drink water every day. I cook food every day. Every day I try to make new notes. I clean my house every day. I talk to my husband every day. I listen music every day. ମୁଁ ପ୍ରତିଦିନ ମ୍ୟୁଜିକ୍ ଶୁଣିବାକୁ ଭଲ ପାଏ। ତ ଇଏ ସବୁ, ଆଉ ଗୋଟେ ବି, I sleep at night every day. ତ ଇଏ ସବୁ ହେଇଗଲା ମୋ ଆକ୍ସନ। ମୁଁ କଣ ପ୍ରତିଦିନ କରେ ଆପଣଙ୍କୁ କହିଦେଲି, ଯାହାଦ୍ୱାରା କି ଆପଣଙ୍କର କିଛି ଗୋଟେ ନଲେଜ ଆଇଡିଆ ଆସିଯିବ କି ହଁ, ଏଇଭଳିଆ ଆମକୁ କହିବାକୁ ପଡିବ। ତ ମୁଁ ତ 10ଟା ଆଇଟମ କହିଦେଲି, 10ଟା ଆକ୍ସନ କହିଦେଲି ମୋର। ତ ଆପଣଙ୍କୁ ଏବେ ବି କହିବାକୁ ପଡିବ ଆପଣ ପ୍ରତିଦିନ କଣ କରୁଛନ୍ତି। କଣ କହିବାକୁ ପଡିବ ନା, I dash every day. Dash ଯୋଉ ରହିଲା, କୋଉ କାମଟା କରୁଛନ୍ତି, ଆପଣଙ୍କ ଆକ୍ସନ କଣ ସେଇଟା କହିବେ। ଯେମିତିକି ଆଉ I comb my hair every day. ମୁଁ ପ୍ରତିଦିନ ମୋର ମୁଣ୍ଡ କୁଣ୍ଡାଏ। ତ ଏଇଟା ତ ସମସ୍ତେ ବି କରୁଥିବେ। ତ ଆପଣଙ୍କୁ ଏବେ ସେଗୁଡାକ ସବୁ କହିବାକୁ ପଡିବ ଆପଣ କଣ କରୁଛନ୍ତି। ନହେଲେ କମେଣ୍ଟ ସେକ୍ସନରେ ଆପଣ ମତେ କମେଣ୍ଟ କରିପାରିବେ, ଭିଡିଓ ଲାଷ୍ଟ ଏଣ୍ଡିଂରେ ଆପଣ ମତେ କମେଣ୍ଟ କରିପାରିବେ। ଏବେ କିନ୍ତୁ ଆପଣଙ୍କୁ କହିବାକୁ ପଡିବ। ଏବେ କମେଣ୍ଟ ଉପରେ ଧ୍ୟାନ ନାହିଁ, ଆପଣ କୁହନ୍ତୁ। ଏବେ ମୁଁ ଆପଣଙ୍କୁ 1 ଟୁ 10 ଗଣିବି, ଆପଣଙ୍କୁ 10ଟା ସେଣ୍ଟେନ୍ସ କହିବାକୁ ପଡିବ। ଠିକ ଅଛି? ଷ୍ଟାର୍ଟ। 1, 2, 3, ସ୍ଲୋ କରିଦଉଛି ଆଉ ଟିକେ, 4, 5, 6, 7, 8, 9, 10। Complete. ଆପଣ କହିଦେଲେ ଆପଣ ପ୍ରତିଦିନ କଣ କରନ୍ତି। ଏବେ ଆପଣଙ୍କୁ କଣ କହିବାକୁ ପଡିବ ନା, ଆପଣ କୋଉଟା ପ୍ରତିଦିନ କରନ୍ତି ନାହିଁ। ଠିକ ଅଛି? ଆପଣ କୋଉଟା ପ୍ରତିଦିନ କରୁନାହାନ୍ତି, କୋଉ କାମଟା। ଏମିତି ତ ବହୁତ ସାରା କାମ ଅଛି ଯୋଉଟା କି ଆପଣ କରୁନଥିବେ ପ୍ରତିଦିନ। ମୁଭିଜ ହେଇଗଲା, ଆପଣ କଣ ପ୍ରତିଦିନ ସିନେମା ଦେଖିବାକୁ ଯାଉଥିବେ? ଆଉ ପ୍ରତିଦିନ କ୍ରିକେଟ ଖେଳୁଥିବେ? ଏମିତି ବହୁତ ସାରା ଜିନିଷ ଅଛି ଯୋଉଟା କି ଆପଣ କରୁନଥିବେ। ସେମିତି କହିବେ, I don't watch TV everyday. ଆପଣ ପ୍ରତିଦିନ ଟିଭି ଦେଖିପାରୁନଥିବେ, କେହି ଥିବେ ଦେଖିପାରୁନଥିବେ। ସ୍ପେସିଆଲି ୱିଣ୍ଟରରେ ଗାଧଉନଥିବେ ପ୍ରାୟ, ଗାଧଉନଥିବେ ପ୍ରାୟ। ଥଣ୍ଡା ଅତିରିକ୍ତ ପଡ଼ିଲେ ଗାଧାନ୍ତିନି, ରହିଯାଆନ୍ତି ସେମିତି। ତ ଆପଣ ଯୋଉଟା ବି ଆପଣ କରନ୍ତିନି। So I don't know about you, I just know about myself. So I am telling you about myself. ମୋର 10ଟା ଆକ୍ସନ କଣ, ମୁଁ କଣ ପ୍ରତିଦିନ କରେ ନାହିଁ, ସେଇଟା ମୁଁ ଆପଣଙ୍କୁ କହୁଛି। ଦେନ୍ ଆପଣଙ୍କୁ ସେମିତି ଟାଇମ ଦେବି, ଆପଣ 10ଟା ଆକ୍ସନ କଣ କରୁନାହାନ୍ତି ସେଟା ଆପଣ କହିବେ। ଠିକ ଅଛି? So first of all, I don't go to market every day. I don't go to temple every day. I don't wash my hair every day. I don't apply oil on my hair every day. I don't talk on phone every day. I don't eat non-veg food every day. I don't teach online classes every day. କାହିଁକି କରୁନି, ରିଜନ ବି ମୁଁ ବହୁତ ଥର କହିଛି। କାହିଁକି ନା ଆପଣ ବହୁତ ଜଲ୍ଦି, ଯେତେ ଶୀଘ୍ର ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ସେତେ ଶୀଘ୍ର ଆମେ ଲାଇଭ୍ କ୍ଲାସ କରିବା। ଠିକ ଅଛି? ଲାଇଭ୍ କ୍ଲାସ କଲେ ମଜା ଆସିବ। ଏମିତିରେ କମ ପିଲାଙ୍କୁ ନେଇକି କ୍ଲାସ କଲା ବେଳକୁ ଭଲ ଲାଗୁନି। ବହୁତ ସାରା ଷ୍ଟୁଡେଣ୍ଟ ହେବେ ଯେତେବେଳେ ଆମେ କରିବା। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡିସ୍କ୍ରିପସନ ବକ୍ସରେ ଅଛି, ଆପଣ ଚେକ୍ କରିକି ଜଏନ୍ ହେଇଯାଆନ୍ତୁ ବହୁତ ଶୀଘ୍ର। ଆଉ ମୁଁ କଣ କରେନି? I don't watch TV every day. I don't shoot my videos every day. ତ ଏଗୁଡାକ ସବୁ ହେଲା ମୋର କାମ ଯୋଉଟା କି ମୁଁ କରେ ନାହିଁ ପ୍ରତିଦିନ। ବୁଝିହେଲା? ତ ଏବେ ଆପଣଙ୍କୁ କହିବାକୁ ପଡିବ ଆପଣ କୋଉ କୋଉ ଜିନିଷ ପ୍ରତିଦିନ କରୁନାହାନ୍ତି। ମୁଁ ସେମିତି 1 ଟୁ 10 ଗଣିବି, ଆପଣଙ୍କୁ କହିବାକୁ ପଡିବ ଏବେ। ଠିକ ଅଛି? କ୍ଲିୟର? ଆପଣଙ୍କୁ ଏବେ କହିବାକୁ ପଡିବ ଆପଣ କଣ କଣ କରୁନାହାନ୍ତି। ତ ମୁଁ ଏବେ ଷ୍ଟାର୍ଟ କରୁଛି, ଆପଣଙ୍କ ଟର୍ନ ଏବେ। 1, 2, କୋଉଟା କରୁନାହାନ୍ତି? I don't dash every day. ଠିକ ଅଛି? ଯୋଉ ଡ୍ୟାସ୍ ରହିଲା ସେଠି ଆପଣ ଆକ୍ସନ, କୋଉ କାମଟା କରୁନାହାନ୍ତି। I don't play cricket every day. ଏମିତି ବି ହେଇଥାଇପାରିବ, ସବୁବେଳେ ଖେଳୁନଥିବେ ଆପଣ। I don't play every day କହିଦିଅନ୍ତୁ, ଖେଳୁନଥିବେ ସବୁଦିନ। ସବୁଦିନ ସାଇକେଲ ଚଲାଉନଥିବେ କି ବାଇକ୍ ଚଲାଉନଥିବେ ସବୁଦିନ, କି କାର ବି ଡ୍ରାଇଭ୍ କରୁନଥିବେ ସବୁଦିନ। ବହୁତ ସାରା କାମ ଅଛି, ଆପଣ କୋଉଟା କରୁନାହାନ୍ତି? I don't dash every day. Dash ଜାଗାରେ ଆକ୍ସନ। ତ 5, 6, 7, 8, 9, 10. Times up. ତ ଆପଣ କରିଦେଲେ ଏବେ, ମୁଁ ବି କରିଦେଲି। ମୁଁ କଣ ପ୍ରତିଦିନ କରେ? I dash everyday. ମୁଁ କଣ କରେ କହିଲି। ଆଉ ଯୋଉଟା କରେନି, I don't dash everyday. ତ ଏଇଟା ଆମର ଥିଲା ଜଷ୍ଟ ଫଣ୍ଡାମେଣ୍ଟାଲ। ଏବେ ଆମେ ଯିବା କଣ ନା ଡେଲି ରୁଟିନକୁ ଯିବା। ଠିକ ଅଛି? ତ ଗାଇସ୍, ଆପଣଙ୍କୁ ଦିଟା ଜିନିଷ ମନେ ରଖିବାକୁ ପଡିବ। ତ ଫାର୍ଷ୍ଟ ଥିଙ୍ଗ is କଣ ନା ଆପଣଙ୍କୁ ଛୋଟରୁ ବି ଛୋଟ ସେଣ୍ଟେନ୍ସ ଆପଣଙ୍କୁ ଯାହା ବି କରୁଛନ୍ତି ଆପଣଙ୍କୁ ଧ୍ୟାନ ଦେବାକୁ ପଡିବ ଆଉ ଏଇଟା କହିବାକୁ ପଡିବ। ଯେମିତିକି ମାନି ନିଅନ୍ତୁ ଆପଣଙ୍କୁ କେହି ଖାଇବାକୁ ଡାକୁଛନ୍ତି। ଠିକ ଅଛି? ଖାଇବାକୁ ଡାକିଛନ୍ତି ତ ଆପଣଙ୍କୁ ଫାର୍ଷ୍ଟ କଣ କରିବେ? ଖାଇବାକୁ ଯିବା ପୂର୍ବରୁ ଆପଣଙ୍କୁ ହାତ ଧୋଇବାକୁ ପଡିବ ନା ନାହିଁ? ତ ଆପଣଙ୍କୁ ଡାଇରେକ୍ଟ କହିବାର ନାହିଁ କି I wash my hand, then I wipe my hand with the towel.
ତ ଆପଣଙ୍କୁ ଏଇଟା ଡାଇରେକ୍ଟ କହିବାର ନାହିଁ। ଆପଣ କେମିତି ଡାଇରେକ୍ଟ ହ୍ୟାଣ୍ଡ ୱାଶ କରିପାରିଲେ? ତ ତାର ହାତ ଧୋଇବାର ଗୋଟେ ପ୍ରୋସିଜିଓର ଅଛି। କଣ ନା, ଫାର୍ଷ୍ଟ ଅଫ ଅଲ୍ ଆପଣ ଟର୍ନ ଅନ୍ କରିବାକୁ ପଡିବ ଟ୍ୟାପକୁ ଅନ୍ କରିବାକୁ ପଡିବ, ଦେନ୍ ତ ଆପଣ ହାତ ଧୋଇଲେ ନା ନାହିଁ? ତ ସେଗୁଡାକ ଛୋଟରୁ ଅତି ଛୋଟକୁ ବି ଆପଣଙ୍କୁ କହିବାକୁ ପଡିବ। ତ ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ କଣ କହିବାକୁ ପଡିବ? First of all, I turn on the tap. ତାପରେ ଆପଣ ପାଣି ଆସିଲା, ଆପଣଙ୍କୁ ହାତ ଭିଜେଇବାକୁ ପଡିବ। Then I wet my hand with water. Then I wet my hand in the water. ଆପଣ ହାତ ଭିଜେଇଲେ। Then I wash my hand. ହାତ ଧୋଇଲେ। ତାପରେ ଆପଣ କଣ ହ୍ୟାଣ୍ଡ ୱାଶ ୟୁଜ କରିବେ। ତ then I use hand wash. After that, ତାପରେ ଆପଣ କଣ କରିବେ? ହ୍ୟାଣ୍ଡ ୱାଶ ନେଇକି ଏମିତି ହାତକୁ କରିବେ କି ନାହିଁ? Then I rub my hand. ହାତକୁ ଘଷିଲେ ଏମିତି ହ୍ୟାଣ୍ଡ ୱାଶ ନେଇକି ଆପଣ ହାତକୁ ଘଷିଲେ ନା ନାହିଁ? ତାପରେ ଆପଣ କଣ କରିବେ? ହାତକୁ ଧୋଇବେ। ତାପରେ then I wash my hand in the water again. ଆଉ ଥରେ ଆପଣ ଧୋଇଲେ। ତାପରେ ଆପଣ କଣ କରିବେ? ହାତକୁ ପୋଛିବେ। ଆଣ୍ଡ ଦେନ୍ ଆପଣ କଣ କରିବେ? ହାତକୁ ପୋଛିବେ। ପୋଛିବା ହେଲା ୱାଇପ୍, ଠିକ ଅଛି। I wipe my hand with the towel. ତ ଏଇଟା ହଉଛି ପୁରା ହାତ ଧୋଇବାର ପ୍ରୋସିଜିଓର। ବୁଝିଗଲା? ଆପଣଙ୍କୁ ପୁରା ଏଇଭଳିଆ ଭାବରେ ଛୋଟରୁ ଅତି ଛୋଟ ସେଣ୍ଟେନ୍ସ ବି ଆପଣଙ୍କୁ କହିବାକୁ ପଡିବ। ଯଦି ଆପଣ ପାରୁଛନ୍ତି, ତାକୁ ଆପଣ ଲେଖି ବି ପାରିବେ, ଠିକ ଅଛି। ଯାହାକୁ ଲେଖା ଜଣା ନାହିଁ, ତ ମୁଁ ଆପଣଙ୍କୁ ତ କହୁଛି, ଲାଇଭରେ ପ୍ରାକ୍ଟିସ କରାଉଛି ଆପଣଙ୍କୁ, ଆପଣଙ୍କୁ କହିବାକୁ ପଡିବ। ଏମିତି କହିଲେ କଣ ହବ ନା, ଆପଣ ମ୍ୟାକ୍ସିମମ୍ ନମ୍ବର ଅଫ ସେଣ୍ଟେନ୍ସେସ୍ ଆପଣମାନଙ୍କର କ୍ରିଏଟ ହେଇଯିବ। ତ ଆପଣ ହାତ ଧୋଇବାର ପ୍ରୋସିଜିଓର ସରିଲା। ଆପଣ ଖାଇବାକୁ ଯିବେ ଏବେ। ତ ଆପଣ କଣ ଡାଇରେକ୍ଟ ଖାଇଦେବେ କି? ଖାଇବାର ବି ପ୍ରୋସିଜିଓର କିଛି ଅଛି ନା ନାହିଁ? ତ ଆପଣ ଫାର୍ଷ୍ଟ କଣ କରିବାକୁ ପଡିବ? ତ ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ କଣ କହିବାକୁ ପଡିବ? ଆପଣ ତ ଡାଇରେକ୍ଟ ଖାଇପାରିବେନି ନା, ଡାଇରେକ୍ଟ କେମିତି ଖାଇବେ ଆପଣ? ତାହେଲେ କଣ ତାର ବି ପ୍ରୋସିଜିଓର ଅଛି। କଣ ଫାର୍ଷ୍ଟ ପ୍ରୋସିଜିଓର? ମାନିନିଅନ୍ତୁ ଏଇଟା ଖାଇବା ମୋ ହାତରେ ଅଛି, ଠିକ, ମୁଁ ଏଇଟା ଖାଇବା ଭାତ, ଠିକ ଅଛି, ନଉଛି, ଖାଇବା ପାଇଁ ନଉଛି। ତ କଣ କହିବାକୁ ପଡିବ ମତେ ନା, I take a bite in my hand. ଠିକ ଅଛି। I take a bite in my hand and then I move my hand towards in my mouth. After that, I open my mouth. Then I put the food in my mouth. After that, ଏଟାକୁ ବି ଆପଣଙ୍କୁ କହିବାକୁ ପଡିବ। କଣ ଚୋବେଇଲେ ଖାଇବା? I chew the food. I chew my food. ବୁଝିହେଲା? ତ ଏଇଟା ହଉଛି ଖାଇବାର ପ୍ରୋସିଜିଓର। ଏମିତି ଆପଣଙ୍କୁ କହିବାକୁ ପଡିବ। ତ ଏମିତି ଆପଣ କହିବା ଦ୍ୱାରା କଣ ହବ ନା, ଆପଣ ବହୁତ ସାରା ସେଣ୍ଟେନ୍ସେସ୍ କ୍ରିଏଟ ହେଇଯିବ ଆପଣଙ୍କର। ଆପଣ ଚାହିଁବେ ଯଦି ଲେଖିପାରିବେ। ଆପଣ କୁହନ୍ତୁ। ମୁଁ ଆପଣଙ୍କୁ କହୁଛି ଫଣ୍ଡା କଣ ମୋର ନା, ଆପଣ କୁହନ୍ତୁ। କହିଲେ ହିଁ ପ୍ରାକ୍ଟିସ ହବ। ଆପଣ ବର୍ଷ ବର୍ଷ ଧରି ଇଂଲିଶ ପଢିକି ଆସିଲେ, କିନ୍ତୁ କିଛି ବି ହେଇନି। ଆପଣ ଯେତେ କହିବେ, ହଁ, ହେଇପାରେ ଆପଣଙ୍କର ସ୍ପିଡ ହବନି, ଧୀରେ ଧୀରେ ହବ। ଆପଣ ଯେତେ ପ୍ରାକ୍ଟିସ କରିବେ, ଆପଣ ସେତେ ଆପଣଙ୍କର ଫ୍ଲୁଏଣ୍ଟ ହେଇପାରିବ ଇଂଲିଶ। ତ ଏଇଟା ଥିଲା ଆପଣଙ୍କର ଖାଇବାର ପ୍ରୋସିଜିଓର, ଆପଣଙ୍କୁ କହିଦେଲି। ତ ବୁଝିଲେ? ତ ଆପଣ ଏମିତି କରିବା ଦ୍ୱାରା କଣ ହବ ନା, ଦେଖିବେ କିଛି ଦିନ ଭିତରେ ଦେଖିବେ, ଆରେ ୟାର, ମୁଁ ଇଂଲିଶ କହୁଛି, ଫିଲ୍ କରିବାକୁ ଲାଗିବ, ମୁଁ ଇଂଲିଶ କହୁଛି, ମୁଁ ଇଂଲିଶ କହିପାରୁଛି। ଆପଣ କେତେ ଖୁସି ହେଇଯିବେ, ଆପଣ ନିଜେ ବି ଜାଣିପାରିବେନି। ତ ଆପଣଙ୍କୁ କେମିତି କହିବାର ଅଛି ନା, ଡେଲି ରୁଟିନ ଦେଖନ୍ତୁ। ଆପଣଙ୍କୁ ଏମିତି କହିବାର ଅଛି, I dash, ଆପଣ ଯୋଉ ଡ୍ୟାସରେ ଆପଣ ଯୋଉ ଆକ୍ସନଟା କରୁଛନ୍ତି, ଆପଣ କହିଦେଲେ ସେଇଆ କରୁଛନ୍ତି। ତାପରେ ଯେତେବେଳେ କହିବେ ଆପଣ, ଆପଣଙ୍କୁ ଏଠି ତିନିଟା ୱାର୍ଡ ଆପଣଙ୍କୁ ଦଉଛି, ଆପଣ ୟୁଜ କରିପାରିବେ। ଆଫ୍ଟର that, ତାପରେ ଆପଣ ଯଦି ଏଟା ଆପଣଙ୍କର ମନେ ପଡୁନି, ଆଫ୍ଟର ୱାର୍ଡରେ ୟୁଜ କରିପାରିବେ, ଠିକ ଅଛି। ଆଫ୍ଟର ୱାର୍ଡ ଯଦି ଏଟା ଆପଣଙ୍କର ହଉନି, ଆପଣ ଦେନ୍ରେ ୟୁଜ କରନ୍ତୁ। ଯୋଉଟା ଆପଣଙ୍କ ପାଟିରେ ପଶୁଛି। ଆପଣଙ୍କୁ ଆଇ ରଖିବାର ଅଛି, ମୁଁ ଏଇଆ କରେ ସକାଳୁ ଶୋଇବା ପାଖରୁ ଆରମ୍ଭ କରି, ସରି, ସକାଳୁ ଉଠିବା ପାଖରୁ ଆରମ୍ଭ କରି, ଭୁଲରେ କହିଦେଲି, ସକାଳୁ ଉଠିବା ପାଖରୁ ଆରମ୍ଭ କରିକି ରାତିରେ ଶୋଇଲା ପର୍ଯ୍ୟନ୍ତ ଆପଣ ଯେକୌଣସି ବି ଛୋଟ କାମ କରୁଛନ୍ତି ନା, ସେଟା ଆପଣ କୁହନ୍ତୁ। ବୁଝି ହଉଛି? ଏଟା କୁହନ୍ତୁ। ଆପଣଙ୍କୁ ବି ଏମିତି ବି କହିପାରନ୍ତି ଘରେ ଲୋକ କି ଏମିତି କାହିଁକି କରୁଛ? ତୁମେ ସେଇଠୁ କହିଦବ କି ମ୍ୟାଡାମ ଏମିତି ମତେ କହିଛନ୍ତି କରିବା ପାଇଁ। ତ ଯୋଉ ବୁରୁ ବୁରୁ ହୁଅନ୍ତି, ସେଟାକୁ ମମ୍ବଲ କୁହନ୍ତି, ଠିକ ଅଛି। ତ ମ୍ୟାମ୍ ମତେ କହିଛନ୍ତି ଏମିତି ପ୍ରାକ୍ଟିସ କରିବାକୁ। ତ ସିଏ ଥରେ ଜାଣିଦବ ନା, ଆପଣଙ୍କୁ ଆଉ ସେ ନେକ୍ସଟ ଟାଇମ ପାଇଁ ପଚାରିବ ନାହିଁ କି ଯିଏ ବି ହେଇଥାନ୍ତୁ କି ହଁ, ସେ ଇଂଲିଶ ପ୍ରାକ୍ଟିସ କରୁଛି, ସେଥିପାଇଁ ତାଙ୍କ ମ୍ୟାମ୍ କହିଛନ୍ତି, ସେ ପ୍ରାକ୍ଟିସ କରୁଛି। ତ ସେକେଣ୍ଡ ଟାଇମ ସେ ଆପଣଙ୍କୁ ପଚାରିବ ନାହିଁ। ବୁଝିପାରିଲେ? ଦେଖନ୍ତୁ, ତ ଆପଣ କଣ କହିଦେଲେ? ଆଇ ସେଇ ଜିନିଷଟା ମୁଁ ଏଇଆ କରେ, ମୁଁ ବେଡରୁ ଉଠେ, ଉଠିଲା ପରେ ଏଇଆ କରେ, ତାପରେ ମୁଁ ୱାଶରୁମକୁ ଯାଏ କି ମୁଁ କିଚେନକୁ ଯାଏ କି ମୁଁ ରୁମ୍ ୱାଶ କରେ, ଆପଣଙ୍କୁ ଏମିତି କହିବାର। ତାପରେ ଯୋଉଟା କହିଲେ ନା, ତାପରେର ଇଂଲିଶ ଆପଣ ୟୁଜ କରିପାରିବେ ଆଫ୍ଟର that. ଯଦି ଆପଣଙ୍କର ଆଫ୍ଟର that ହଉନି, ଆଫ୍ଟର ୱାର୍ଡ, ଯାହା ମନେ ପଡୁଛି, ଆଫ୍ଟର that, after ward ଆଉ ଦେନ୍, ଆପଣ ଏଇ ତିନିଟାରେ ୟୁଜ କରିପାରିବେ।
ତ ଗାଇଜ, ମୁଁ ଫାଷ୍ଟ କହିଦେବି ମୋ ଡେଲି ରୁଟିନ, ଯାହାଦ୍ୱାରା କି ଆପଣଙ୍କର କିଛି ନଲେଜ ହେଇଯିବ। ଆପଣ ମୋ ଡେଲି ରୁଟିନକୁ ଫଲୋ କରିକି ଆପଣ ଯାହା କରୁଥିବେ, କାହିଁକି ନା ଆପଣଙ୍କର କିଛିଟା ଥିବ ନା ଭୋକାବୁଲାରୀ ଆପଣ ଜାଣିନଥିବେ। ଯେମିତିକି ହେଇଗଲା ଶୋଇଲେ ଉଠିଲେ, ଉଠିବାଟା, ବେଡରୁ ଉଠିବାଟାକୁ କୁହନ୍ତି ଯେମିତି ୱେକଅପ୍, ସେଇଟା ଆପଣ ଜାଣିନଥିବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ କହିଲେ ଆପଣ ଜାଣିପାରିବେ। ତାପରେ ଆପଣ ଏମିତି ଅଳସ ଭାଙ୍ଗନ୍ତି, ଯେମିତି କହିବେ "I stretched my arm, I stretched my arms", ଏମିତି ଯୋଉଟା କି କିଛି ଥିବ ସେମିତି ଆପଣ ଜାଣିନଥିବେ, ଯୋଉଟା ମୁଁ କହିବା ଦ୍ୱାରା ମୋ ଡେଲି ରୁଟିନ ଆପଣ ଜାଣିପାରିବେ। ତ ଆପଣ ତାପରେ କହିବେ। ତ ଫାଷ୍ଟ ଟର୍ନ ହଉଛି ମୋର, ମୁଁ ଫାଷ୍ଟ କହିଦଉଛି ଆପଣଙ୍କୁ, ଦେନ୍ ଆପଣମାନେ କହିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୋର ପ୍ରୋସିଜିଅରଟା କଣ ମୁଁ ଆପଣଙ୍କୁ କହିଦଉଛି, ମୋ ଡେଲି ରୁଟିନ କଣ। ମୁଁ ଫାଷ୍ଟ ଉଠିଲି ତ କଣ ହବ ନା, I wake up at 6 o'clock in the morning. After that I stretched my arms, then I look at my hand. ଠିକ ଅଛି, ଏଇଟା ମୁଁ then I look at my hand and I pray mantra. ଏଇ ମନ୍ତ୍ରଟା ମୁଁ ଯୋଉଟା ପଢେ, ସେଟା ମୁଁ ଆପଣଙ୍କୁ ଆଜି ଆପଣଙ୍କୁ ଶିଖେଇବି, ଆପଣଙ୍କୁ ବି ସଜେଷ୍ଟ କରିବି କି ଆପଣ ସେଟା କରନ୍ତୁ। ବହୁତ ଭଲ ମନ୍ତ୍ର ଏଟା, ଆପଣ ଶୋଇକି ଉଠିଲେ କରିବେ, ଏଇଟା ବହୁତ ଭଲ କାମରେ ଆସିବ। ତ କଣ ସେ ମନ୍ତ୍ରଟା? ଆପଣ ମୋ ହାତକୁ ଦେଖନ୍ତୁ। ଏଇ ପୋଜିସନ ଯୋଉ ରହୁଛି ନା, ଏଇଠି ଆମର କିଏ ବାସ କରୁଛନ୍ତି ନା ଲକ୍ଷ୍ମୀ ବାସ କରୁଛନ୍ତି। ଏଇଠି ମଝିରେ ଆମର ସରସ୍ୱତୀ ବାସ କରୁଛନ୍ତି ଆଉ ଏଇଠି ଗୋବିନ୍ଦ ବାସ କରୁଛନ୍ତି। ତ ତାଙ୍କୁ ନେଇକି ଏଇ ମନ୍ତ୍ରଟା କଣ ମନ୍ତ୍ରଟା ନା ଏମିତି ଆପଣଙ୍କୁ କହିବାକୁ ପଡିବ କି କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦಂ, ପ୍ରଭାତେ କର ଦର୍ଶନମ। After that I rub my hands. When my palms are warm, then I put it on my eyes and my face and my body. ତ ଏଇଟା ଆପଣଙ୍କୁ କରିବାକୁ ପଡିବ। ଏଇଟା ଯୋଉ କହିଲି ଆପଣଙ୍କୁ, ଏଇଟା ଆପଣଙ୍କୁ କରିବାକୁ ପଡିବ। ଆଉ ଆପଣଙ୍କୁ କଣ କରିବାକୁ ପଡିବ ନା, ତ ଏଇଟା ତ ହେଲା। ତାପରେ ମୁଁ କଣ କରେ, ଏଇଟା ତ ମନ୍ତ୍ର ପଢିଦେଲି, then I check my phone. ତାପରେ ମୁଁ ଫୋନଟା ଚେକ୍ କରେ, କାଳେ କିଛି ନୋଟିଫିକେସନ ଆସିଥିବ କି ମେସେଜ ଆସିଥିବ କି ଫୋନରେ ଚାର୍ଜ ଅଛି କି ନାହିଁ, ମୁଁ ଚେକ୍ କରେ। ତାପରେ ଯେତେବେଳେ ଆପଣ ବେଡରୁ ଓହ୍ଲେଇବେ ନା, ବେଡରୁ ଯେତେବେଳେ ଓହ୍ଲଉଛନ୍ତି, ସେତେବେଳେ ବି ଆପଣଙ୍କୁ ଗୋଟେ ମନ୍ତ୍ର କହିବାକୁ ପଡିବ। କାହିଁକି ନା ଆମେ ପାଦ ଦଉଛନ୍ତି କାହା ଉପରେ? ଆମେ ଆମର ଧରିତ୍ରୀ ମାତା ଯିଏ ରହିଲେ, ଲକ୍ଷ୍ମୀ ମା, ଆମେ ତାଙ୍କ ଉପରେ ପାଦ ଦଉଛନ୍ତି। ସେଥିପାଇଁ ବି ଆପଣଙ୍କୁ ଗୋଟେ ମନ୍ତ୍ର କହିବାକୁ ପଡିବ। କଣ ନା, ତ ମୁଁ ତ ଫାଷ୍ଟ ସେଟା ଆମେ ଭୂମି ସ୍ପର୍ଶ ଯେତେବେଳେ ଆପଣ ପାଦ ଯେତେବେଳେ ଆପଣ ଓହ୍ଲେଇଲା ବେଳେ କହୁଛି, ଡାହାଣ ପାଦ ଫାର୍ଷ୍ଟ ରଖିବେ, ଦେନ୍ ଆପଣ ଲେଫ୍ଟ ପାଦ ରଖିବେ। ଆପଣଙ୍କୁ କଣ କହିବାକୁ ପଡିବ ନା, ସେ ମନ୍ତ୍ରଟା ଆପଣଙ୍କୁ ଶିଖେଇ ଦଉଛି। ତ ଏଇଟା ତ ଆପଣ କହିଦେଲେ, ମନ୍ତ୍ରଟା ପଢିଦେଲେ ହାତକୁ ଦେଖି। ତାପରେ ଯେତେବେଳେ ଓହ୍ଲଉଛନ୍ତି କହିବେ, ସମୁଦ୍ର ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ, ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟଂ ପାଦ ସ୍ପର୍ଶଂ କ୍ଷମସ୍ୱ ମେ। କି ମା, ମୁଁ ତମ ଉପରେ ପାଦ ଦେଲି, ମତେ କ୍ଷମା କରିଦେବେ। ତ ଫାଷ୍ଟ ଭୁଲ ମାଗିକି ଆପଣ ଆପଣଙ୍କର ଦିନରେ ଯାହା ବି କରନ୍ତି ନା, ଆପଣ ଷ୍ଟାର୍ଟ କରିବେ। ବୁଝିହେଲା? After that I pray to God that today is a happy day for everyone. ସମସ୍ତଙ୍କର ଦିନଟା ମଙ୍ଗଳମୟ ହଉ ବୋଲି ମୁଁ ପ୍ରାର୍ଥନା କରେ। After that I go to the washroom. I open the washroom door, then I turn on the washroom light, I turn on the tap, then I wet my hand and my face in the water, and then I wash my face in the water. After that I turn off the tap, then I bolt the door or I close the door, then I turn off the washroom light, then I come back to my home again, then I take a towel in my hand, then I wipe the hand, then I wipe my hand and my face with this towel, then I put the towel on the chair, then I go to the toilet. After that I take my toothbrush and I put the paste on the brush and then I start. ନହେଲେ ଏମିତି ବି କହିପାରିବେ, after that I brush my teeth and I rinse my mouth. କୁଳି କୁଳି କରିକି, କୁଳୁକୁଚା କରିକି ଧୁଅନ୍ତି ସେଟା। I rinse my mouth, ମୋ ପାଟି ଧୋଇଦେଲି। After that collect my clothes, then I go into the washroom. After that I ତାପରେ ମତେ ରଖିବାକୁ ପଡିବ ମୋ ଲୁଗାକୁ। I hang my clothes. ଟାଙ୍ଗିବା ହେଲା ହ୍ୟାଙ୍ଗ, ଠିକ ଅଛି। I hang my cloth on pegs. ଯୋଉଠି ରଖନ୍ତି ପେଗ୍ କୁହନ୍ତି ସେଟାକୁ, pegs. After that I turn on the tap and then I take the mug and then shower with this mug. ମୁଁ ସେ ମଗ ଦ୍ୱାରା ତାପରେ ଗାଧେଇଲି, ଠିକ ଅଛି। ଯଦି ଶୋୱାର ଥିବ, ଆପଣ ଶୋୱାର ନେଇ ଗାଧେଇବେ। And then I apply shampoo on my hair and then I apply soap on my body and then I apply face wash on my face and I take the mug again and start bathing. ଏଇଟା ହେଲା ଗାଧୋଇବାର ମୋର ପ୍ରୋସିଜର ଥିଲା। ତାପରେ ଗାଧେଇ ସାରିଲି, ତାପରେ କଣ କରିବି? ଏବେ ମୋ ଫୁଲ ବଡିକି ପୋଛିବାକୁ ପଡିବ। After that, I take my towel and I wipe my body. ଠିକ ଅଛି, I wipe my body, then I get dressed ଆପଣ କହିପାରିବେ, ନହେଲେ I wear dress ବି କହିପାରିବେ। ଡ୍ରେସ୍ ପିନ୍ଧିଲି, ସରିଲା। ଏଇଟା ହେଲା ଗାଧୋଇବାର ପ୍ରୋସିଜର ଗଲା ସେତିକି ବାଟ। After that, I come out from the washroom and then I stand in front of the mirror. I look at the mirror and then I comb my hair, and after that I apply face cream and face powder on my face. ତାପରେ ମୋ ମୁଣ୍ଡରେ କଣ ନା ସିନ୍ଦୁର ଲଗେଇବି। ସିନ୍ଦୁରଟାକୁ କଣ କୁହନ୍ତି ନା ଭର୍ମିଲିୟନ। କଣ କୁହନ୍ତି ନା ଭର୍ମିଲିୟନ, ମନେ ରଖିବେ। Then I apply vermilion. ଠିକ ଅଛି, ତ ଏତିକି କାମ ମୋର ସରିଗଲା। ତାପରେ ମତେ ପୂଜା କରିବାକୁ ଏବେ ପଡିବ ଠାକୁରଙ୍କୁ। After that, I go to my temple in my house and I pray to God. After that, I go to the kitchen and make breakfast for my husband. After that, I go to my home and wake up my husband. After that, he gets off the bed and then I make the bed. Bed କୁ ସଜାଡ଼ିବାକୁ କୁହନ୍ତି make the bed. ଠିକ ଅଛି। After that, I take rest for 20 minutes. Then I bring breakfast for my husband. After that, we take breakfast together. After that, I say bye to my husband and then I come back to my home again. After that, I prepare myself for the offline classes. After that, I make the thumbnail of the video. After that, I proceed for the offline class. After doing this, I start teaching to my YouTube students and then tell them about English speaking skills. Sometimes I say them to like and share my videos. ମୁଁ ତ କୁହେ ବେଳେ ବେଳେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ମଝିରେ ମଝିରେ କୁହେ କ୍ଲାସ୍ କଲା ଟାଇମରେ। After completing the class, I go to the kitchen again and cook lunch. After cooking, I go to my room. After some time, we take lunch together. After taking lunch, I wash the dishes. After that, I go to sleep. I lie down on the bed, ମାନେ ବେଡ୍ ଉପରେ ପଡ଼ିଯିବାକୁ, ଶୋଇପଡ଼ିବାକୁ, ଶୋଇବା ପାଇଁ କୁହନ୍ତି lie down. ଠିକ ଅଛି। I lie down on the bed and again I take rest for 1 hour. ତାପରେ ମୁଁ ଖାଇସାରିକି ଗୋଟେ ଘଣ୍ଟା ରେଷ୍ଟ ନିଏ। After that, I edit my video and then I upload all these things on my YouTube channel. After that, I go to the shop, purchase some vegetables and groceries. After that, I take money to the shopkeeper and I take changes. Changes ଯୋଉ ଖୁଚୁରା ପଇସା ମୁଁ ଚେଞ୍ଜ ନେଇକି ଆସେ। After that, I come back to my home again. After that, I study for 3 hours. ମୁଁ 3 ଘଣ୍ଟା ମୁଁ ନିଜ ପାଇଁ ପଢେ, ନିଜେ ପ୍ରିପେୟାର ହୁଏ, ନିଜେ ପାଠ ମୋ ଦେଖେ, ମୁଁ ପଢେ। After studies, I go to the washroom and wash my feet for the evening prayer. ସନ୍ଧ୍ୟା ପ୍ରାର୍ଥନା ପାଇଁ ମୁଁ ଗୋଡ଼ ହାତ ଧୋଇକି ଆସେ। After that, I go in my home and then I take off my clothes. କାହିଁକି ନା ସନ୍ଧ୍ୟା ଦେବା ପୂର୍ବରୁ ଆମକୁ ଯାହା ପିନ୍ଧିଥାନ୍ତି, ଖାଇଥିବା ସେ ଜିନିଷ, ସେଟାକୁ ଆମକୁ ଚେଞ୍ଜ କରିକି ନୂଆ କ୍ଲିନ୍ ଜିନିଷ ପିନ୍ଧିବାକୁ ପଡିବ। ତ ସେଥିପାଇଁ ଲୁଗା, ସରି, ଆପଣ ଡ୍ରେସ୍ ଖୋଲିବାକୁ କୁହନ୍ତି ଟେକ୍ ଅଫ୍। ଠିକ ଅଛି। And then I wear clean clothes. After that, again I go to my temple in my house and I pray to God. After that, I go to the kitchen and cook dinner. After cooking dinner, I go to my bedroom. After that, I talk to my husband and spend some time with him. ଆମେ ଦି ଜଣ ବସିକି କିଛି କଥାବାର୍ତ୍ତା ହଉ, ଦେନ୍ ଆମେ ତାପରେ ଖାଇବା ପାଇଁ ଯାଉ। After that, we both take dinner together. ଆମେ ସବୁବେଳେ ପାଇଁ ଆମେ ସାଙ୍ଗରେ ଖାଉ। After taking dinner, I wash the dishes and then I come back to my bedroom and then I lie down on the bed and then I think the growth of my YouTube channel, how to increase the number of subscribers on my channel. Yeah, this is the matter. And ଆଉ ବି ମୁଁ ଭାବେ କଣ ନା କେମିତି କି ଲୋକ ବହୁତ ଶୀଘ୍ର କହିପାରିବେ ଇଂଲିଶ, ସେ ବିଷୟରେ ବି ଚିନ୍ତା କରେ। And then I say good night to my husband and then I sleep. ତ ଏଇଟା ଥିଲା ମୋର ଡେଲି ରୁଟିନ। ତ ଆପଣଙ୍କର ଯାହା ବି ଡେଲି ରୁଟିନ ରହିଲା, ଆପଣ ବି ସେମିତି ପ୍ରାକ୍ଟିସ କରନ୍ତୁ। ଏବେ ମୁଁ ଯଦି ଆପଣଙ୍କୁ ଏବେ ଟାଇମ ଦେବି, ବହୁତ ହେଇଯିବ, ଭିଡ଼ିଓ ବହୁତ ଲେନ୍ଦି ହେଇଯିବ। ଯଦି ଲାଇଭ୍ ସେସନ ହେଇଥାନ୍ତା, ତାହେଲେ ମୁଁ କହିଥାନ୍ତି।
ତ ସେଥିପାଇଁ ଜଲ୍ଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଆମେ ଲାଇଭ୍ କ୍ଲାସ୍ କରିବା ବହୁତ ଜଲ୍ଦି। ଆପଣ ଯାହା ଡେଲି ଆପଣଙ୍କର ରହିଲା ଡେଲି ରୁଟିନ୍, ତାହେଲେ ଆପଣ କ'ଣ କରିବେ ନା, ଆପଣ ଯୋଉଠି ବି ଥାଆନ୍ତୁ ଏବେ, ଆପଣ ସେୟା ପ୍ରାକ୍ଟିସ୍ କରନ୍ତୁ। ଆପଣ ଯଦି ବୁଝି ନ ପାରିଲେ ଆଉ ଥରେ ମୋ ଭିଡ଼ିଓଜକୁ ଦେଖନ୍ତୁ, ଦେଖିକି ଆପଣ ବି କହିବା ପାଇଁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ମୋର ଡେଲି ରୁଟିନ୍ ଯାହା ମୁଁ ଆପଣଙ୍କୁ ପ୍ରୋଭାଇଡ କରିଦେବି, ଯାହାଦ୍ୱାରା କି ଆପଣଙ୍କର କିଛି ନଲେଜ ହେଇଯିବ କି ଏଇ କାମଟାକୁ ଏଇଆ କୁହନ୍ତି, ସେଇଆ କୁହନ୍ତି, ତ ଦେନ୍ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ କରିଦେବି। ତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେମିତି ସେମାନେ ବି କିଛି ନଲେଜ ଗେନ୍ କରିପାରିବେ। ପୁଣି ଦେଖା ହବ ଆମର ନେକ୍ସଟ କ୍ଲାସରେ। So thank you for watching.